ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିବିଶେଷମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ବୃହସ୍ପତି ଚଳନରେ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର କିଭଳି ରହିବ ଏ ବୃହସ୍ପତି ଚଳନ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 16 ତାରିଖ ଏପ୍ରିଲ ମାସ 2023 ମସିହା, ରବିବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଏକାଦଶୀ। ଧନିଷ୍ଠା ନକ୍ଷତ୍ରରେ ସକାଳ 5:51 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିବେ ଶତଭିଷା ନକ୍ଷତ୍ରକୁ। 4:26ରୁ 6:01 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ ଯଦି କୌଣସି ଶୁଭ କାର୍ଯ୍ୟ ନ କରୁଛନ୍ତି, ଏହା ଆପଣଙ୍କର ପାଇଁ ବହୁତ କିଛି ଶୁଭ ରହିବ। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍। 1:01ରୁ 1:51 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଧନ ବର୍ଷା ହେବ ଆଜି, ବହୁତ ଧନ ଆସିବ। କେମିତି ଯେମିତି ହଉ ଉପହାର ଉପରେ ଆସୁ, କେହି ଗିଫ୍ଟ କରିପାରନ୍ତି, ଅଟକିଥିବା ଧନ ହେଇପାରୁ, ସାଲାରୀ ହେଇପାରୁ, କିଛି ବି କୌଣସି ଉପାୟରେ ଆପଣଙ୍କ ପାଖକୁ ଧନ ଆସିବ, ଉପହାର ମଧ୍ୟ ଆସିବ, ମନ ଖୁସି ରହିବ, ବହୁତ କିଛି ଆନନ୍ଦ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଯଦି ଘର ବା ଜାଗାକୁ ନେଇ ଆପଣଙ୍କର ବିଜନେସ୍ ଅଛି, ବିଶେଷ ଭାବରେ ଚିନିର କାରଖାନା ଅଛି, ଏସବୁଥିରୁ ଆପଣ ବେଶୀ ଲାଭବାନ ରହିବେ। ମନରେ ବହୁତ ଆନନ୍ଦ ମଧ୍ୟ ଆପଣଙ୍କର ଆସିବ। ଆଜି ଆପଣଙ୍କର ପ୍ରତ୍ୟେକଟି ଦୁଃଖ ସୁଖରେ ଆପଣଙ୍କର ମାଆଙ୍କୁ ସାଥୀ କରନ୍ତୁ। ଆଜି ଆପଣଙ୍କର ମାଆଙ୍କ ଛଡ଼ା ଆଉ ଆଜି କେହି ଆପଣଙ୍କର କଥାକୁ ବୁଝିପାରିବେ ନାହିଁ। ଯଦି ମା ଦୂରରେ ରହୁଛନ୍ତି, ମାତୃସ୍ଥାନୀୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଆଜି ସେମାନେ ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ବହୁତ କିଛି ଅପରଚ୍ୟୁନିଟି ଆସିବ। ଯାହା ସହିତ ଯେଉଁ କାର୍ଯ୍ୟ ପାଇଁ ଯାଇଛନ୍ତି ବା ଯାହା ସହିତ କିଛି ଗୋଟେ ମିଟିଂ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆଜି ଇମୋସନର କଷ୍ଟ ଆପଣଙ୍କୁ ଆସିବ। ଆପଣ କୌଣସି ଏକ ବ୍ୟକ୍ତିଙ୍କୁ ଦୂରେଇବାର କଷ୍ଟ ଆଜି ଆପଣଙ୍କ ଉପରେ ରହିବ। ଦୂରେଇବାଟା ନେଗେଟିଭ ଉପାୟରେ ନୁହେଁ, ପଜିଟିଭର ଦୂରେଇବା। ଜଣେ ଚାହିଁବେ ତାଙ୍କ କାର୍ଯ୍ୟରେ ଯିବା ପାଇଁ, ଆପଣ ସେଠି ଛାଡ଼ିବେନି, ତ ଯିବାକୁ ବାଧ୍ୟ, ସେ କ୍ଷେତ୍ରରେ ଆପଣଙ୍କୁ କଷ୍ଟ ଆସିବ। ଯଦି ଆପଣ କୌଣସି ବହୁତ ଗଭୀର ମାଟି ତଳେ କାର୍ଯ୍ୟ କରୁଛନ୍ତି, ଯେମିତି ଖଣି ଖାଦାନ ହେଲା, କୋଇଲାର ଖଣି ହେଲା, ଏସବୁଥିରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଏ ପ୍ରତି ଆପଣ ସାବଧାନ ରହି କାର୍ଯ୍ୟ କରିବେ। ବହୁତ ବଡ଼ ବଡ଼ ପାହାଡ଼ ଜାଗାରେ ଯଦି ଆପଣଙ୍କର ଯେମିତି ବଡ଼ ବଡ଼ ପାହାଡ଼ ଅଛି ନା, ସେଠି ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ଭାବରେ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅତି ଆବଶ୍ୟକ ଥିବା ନାରୀଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, କୌଣସି ଏକ କାର୍ଯ୍ୟରେ ଯଦି ଆପଣଙ୍କୁ ହଇରାଣ କରାଯାଇଥିଲା ବା ଆପଣଙ୍କୁ କେହି ଫସେଇ ଦେଇଥିଲେ ବା ଆପଣ ପ୍ରକୃତରେ ଡିଜର୍ଭ କରୁଛନ୍ତି କିନ୍ତୁ ଆପଣଙ୍କୁ ସେଇ ପଦ ପଦବୀ ସେଇ ସମ୍ମାନ ମିଳୁନଥିଲା, ତେବେ ଆଜି ତାହା ଆପଣଙ୍କୁ ମିଳିଯିବ। ସାମ୍ନା ବ୍ୟକ୍ତି ଆପଣଙ୍କ ପାଖରେ ସରେଣ୍ଡର କରିବ। ଆପଣ ବହୁତ ଖୁସି ରହିବେ। ବହୁତ ସୁନ୍ଦର ଭାବରେ ଆପଣଙ୍କର କାର୍ଯ୍ୟକୁ ଆପଣ ଦାୟିତ୍ୱ ନେଇ କରିପାରିବେ। ବହୁତ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ, କିନ୍ତୁ ଧାଁ ଧୌଡ଼ ରହିଛି, ଟିକେ ପରିଶ୍ରମ ମଧ୍ୟ ରହିଛି, କିନ୍ତୁ କାର୍ଯ୍ୟରେ ସଫଳତା ମଧ୍ୟ ରହିଛି। ପରିଶ୍ରମ ରହିବ କିନ୍ତୁ ସଫଳତା ମଧ୍ୟ ମିଳିଯିବ। ଯଦି ଆପଣ କୌଣସି ଜୁଡ଼ିସିଆଲରେ ଜବ୍ କରୁଛନ୍ତି, ଆପଣ ଯଦି କୌଣସି ସାଇଣ୍ଟିଷ୍ଟ ଅଛନ୍ତି ବା କୌଣସି ଉପରେ ଆପଣ ରିସର୍ଚ୍ଚ କରୁଛନ୍ତି ବା ଆପଣ ଭୂତତ୍ତ୍ୱବିତ୍ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। କାର୍ଯ୍ୟ ମଧ୍ୟ ତାର ରେଜଲ୍ଟ ମଧ୍ୟ ସେ ଅନୁସାରେ ଆସିବ। ପରିଶ୍ରମରେ ଆଜି ଆପଣ ଆଦୌ ଠକିବେନି, ଆଜି ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିନ୍ତୁ ଯେଉଁମାନେ କୌଣସି ପାଖାପାଖି ଜାଗାକୁ ଯିବାକୁ ଚାହୁଁଥିଲେ ବା କୌଣସି ଜାଗାକୁ ଯାତ୍ରା କରିବାର ଥିଲା, ସେ କ୍ଷେତ୍ରରେ କିଛି ବାଧା ଆସିପାରେ। ମାନେ ଆପଣଙ୍କୁ କାର୍ଯ୍ୟର ବ୍ୟସ୍ତତା ଏତେ ରହିବ ଯେ ଆପଣ ସେଇଟାକୁ ଟିକେ ଡିଲେ କରିଦେବେ, ଏମିତି କିଛି ରହିଛି। ଦିନ କିନ୍ତୁ ଆପଣଙ୍କ ପାଇଁ ବହୁତ ଭଲ ଅଛି।
କିଛି ନୂଆ ଅପରଚ୍ୟୁନିଟି ଆସିବ। ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଉନଥିଲା ବା ଆପଣଙ୍କୁ କୌଣସି ଅବହେଳା ଭିତରେ ରଖାଯାଇଥିଲା, ସେଇଟା ଆଜି ହେବନି। ଆପଣଙ୍କର ହକ୍ ଆଜି ଆପଣ ନିଶ୍ଚୟ ପାଇବେ। ଯଦି ପେନସନ୍ କାର୍ଯ୍ୟ ଅଟକିକି ଥିଲା, କୌଣସି ସରକାରୀ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଟି କୌଣସି ଫାଇଲ୍ ପଡ଼ି ରହିଥିଲା, ସେ କ୍ଷେତ୍ରରେ କିଛି ଶୁଭ ସୂଚନା ଆପଣଙ୍କ ପାଖରେ ଖବର ପହଞ୍ଚିବ ଯେ କାର୍ଯ୍ୟ ଆଗେଇ ପାରେ ବା ସେ କାର୍ଯ୍ୟରେ କିଛି ଗୋଟେ ପରିବର୍ତ୍ତନ, କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଗାମୀ ଦିନରେ ହେଇପାରେ, କିନ୍ତୁ ଖବର ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ମନର ବହୁତ କିଛି ଡାଉଟ୍ କ୍ଲିୟର ହେବ। ଆପଣଙ୍କର ଭାଗ୍ୟ ସାଥ ଦେବାରେ ଆପଣଙ୍କର ପରିବାରର ବହୁତ କିଛି ଆବଶ୍ୟକତା ରହିଛି। ଆଜି ଧନ ଆସିବ, ଭାଗ୍ୟରେ ପରିବର୍ତ୍ତନ ହେବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମନରେ ବହୁତ ଖୁସି ଆସିବ। କେହି ଏମିତି ବ୍ୟକ୍ତି ଅଛନ୍ତି ଯିଏ ଆଜି ଆପଣଙ୍କୁ ବହୁତ କିଛି ସପୋର୍ଟ ଦେବେ। ଗୋଟିଏ ପାଦ ଚାଲିବା ପାଇଁ ସେ ମଧ୍ୟ ଜଗିବେ, ହାତ ଧରି ଆପଣଙ୍କୁ ଆଗକୁ ନେଇଯିବେ। ଘରର ମନ୍ଦିର ହେଉ ବା ମନ୍ଦିର ହେଉ, ଆପଣ ସେ ଜାଗାରେ ଯେଉଁଠି ଆପଣଙ୍କୁ ଠିକ୍ ଲାଗିବ ସେ ଜାଗାରେ ଆପଣ ବହୁତ ସମୟ ମଧ୍ୟ କାଟିବେ। ନିଜେ ଜ୍ଞାନ ଶିଖିବା ସହିତ ଅନ୍ୟମାନଙ୍କୁ ସତ୍ ମାର୍ଗରେ ଯିବା ପାଇଁ କିଛି ଆଡ଼ଭାଇସ୍ ମଧ୍ୟ ଦେବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। କିଛି ଅପରଚ୍ୟୁନିଟି ଯେଉଁଟାକି ଖାଲି ଆପଣଙ୍କ ପାଇଁ ନୁହେଁ, ଅନ୍ୟର ଭଲ ହେବା ପାଇଁ ମଧ୍ୟ କିଛି କାର୍ଯ୍ୟ ଆଜି ଆପଣ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହୋଇଯିବ, ଅର୍ଥର ସମସ୍ୟା ଠିକ୍ ହେବ, ପାରିବାରିକ ଖୁସି ଆସିବ, ମନ ବହୁତ ଶାନ୍ତ ରହିବ। ଅନେକ ଦୁଃଖକୁ ମଧ୍ୟ ଆପଣ ଭୁଲିଯିବେ। ଆଉ କିଛି ନୂଆ ସୁଖ ଆସିଲେ ଆପଣଙ୍କର ଦୁଃଖଟା ଅଟୋମେଟିକ୍ ଚାଲିଯିବ, ସେମିତି କିଛି ହେବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ କର୍ପୂରର ଆଳତି କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ସ୍ୱାସ୍ଥ୍ୟ ବିଗିଡ଼ି ଯିବାର ସମ୍ଭାବନା ରହିଛି। ହସ୍ପିଟାଲ ଯାଇପାରନ୍ତି, ଶରୀରରେ ଅସ୍ତ୍ର ଲାଗିପାରେ ବା କୌଣସି ଜାଗାରେ ପଡ଼ିଯିବା, ଖଣ୍ଡିଆ ହେଇଯିବା, ଅଣ୍ଟାରେ ଆଘାତ ଲାଗିବା, ଜଳ ପଡ଼ିଥିବ ସେଠି ପାଦ ଖସିଯିବ, ବହୁତ ଧୂଆଁ ଥିବ ଯେଉଁଠି ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍ ଆସିବ, ବହୁତ ଗରମ, ଅସହ୍ୟ ଗରମ, ଏସବୁର ସମସ୍ୟାକୁ ନେଇ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଏଥିପ୍ରତି ଧ୍ୟାନ ରଖିବେ। ପତି ପତ୍ନୀ ଭିତରେ ବିବାଦ ଦେଖାଦେବ। ଆଜି ଯଦି ଡାଉଟ୍ କରୁଛନ୍ତି ତେବେ ସନ୍ଦେହକୁ ନେଇ ସମସ୍ୟା ଆସିବ। କୌଣସି ପ୍ରକାରର ପ୍ରେସର ଆପଣଙ୍କ ଉପରେ ଆସିବ, ଯେଉଁଠି ଆପଣଙ୍କର ଇଚ୍ଛା ନଥିବ କିଛି ଗୋଟେ କାର୍ଯ୍ୟ କରିବା ପାଇଁ, ସେଠି ଆପଣଙ୍କ ଉପରେ ଆସିବ, ପ୍ରେସର ଆସିବ, ଯେଉଁଠିକି ନିଜ ଇଚ୍ଛାରେ ଆପଣ ଆଜି କିଛି କରିବେନି, ଅନ୍ୟର ଇଚ୍ଛାରେ ଆପଣଙ୍କୁ ବାଧ୍ୟ ବାଧକତାର ସହିତ କିଛି କାର୍ଯ୍ୟ କରିବାକୁ ପଡ଼ିପାରେ। ଯଦି ନ କରୁଛନ୍ତି କିଛି ଗୋଟେ ସମସ୍ୟା, କିଛି ଗୋଟେ ଟେନସନ୍ କିଏ ଦେଇପାରନ୍ତି ଆପଣଙ୍କୁ। ତେଣୁ ଯେଉଁ ଜାଗାରେ ବିପଦ ଅଛି, ଯେଉଁ ଜାଗାରେ ଆପଣ ଭାବୁଛନ୍ତି ଏ ଜାଗାକୁ ଗଲେ ଆପଣଙ୍କ ପାଇଁ ବିପଦ, ଯେଉଁ ଜାଗାରେ ଆପଣଙ୍କ ପାଇଁ ଯେଉଁଠି କିଛି ଭ୍ୟାଲୁ ହିଁ ନାହିଁ, ଯେଉଁଠି ଆପଣଙ୍କ ପାଇଁ ସମ୍ମାନ ନାହିଁ, ତେବେ ଜଗି ରଖି ସେ ତା ଉପରେ କାର୍ଯ୍ୟ କରନ୍ତୁ। କେହି ଆଜି ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କୁ ହଇରାଣ କରିପାରନ୍ତି, ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରନ୍ତି। ମନ ଭିତରେ ଆଦୌ ସ୍ଥିରତା ରହିବ ନାହିଁ, ମନ ଭିତରେ ବହୁତ ଭୟ ବଢ଼ିବ। ସ୍ଥିରତା, ଏକାଗ୍ରତା ଏବଂ ମନଟା ପୁରା ଏପଟ ସେପଟ ଏମିତି କିଛି ହୋଇପାରେ। କୌଣସି କଥା ଗୁପ୍ତ ବାହାରେ ଆଦୌ ବି ପ୍ରକାଶ କରନ୍ତୁ ନାହିଁ, କିମ୍ବା ଆପଣଙ୍କର କୌଣସି ଏକ କଥା ଯେଉଁଟାକି ବହୁତ ଓପେନ୍ ହେଇପାରେ, ତା ପ୍ରତି ଧ୍ୟାନ ରଖିବେ। ନିଜକୁ ସଜାଡ଼ିବେ, ନିଜକୁ ଭଲ ପାଆନ୍ତୁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ବିଜନେସରେ କିଛି ଅର୍ଥ ଲାଗିବ, କିନ୍ତୁ ସେଇ ଅନୁସାରେ ଯେ ଆପଣଙ୍କ ପାଖକୁ ରିଟର୍ଣ୍ଣ ଆସିବ ସେଇଟା ଆଜି ଏତେ ମନ ଭିତରେ ରଖନ୍ତୁ ନାହିଁ। ଆଶାଠାରୁ କମ୍ ବିଜନେସ୍ ହେଇପାରେ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ବା ପାର୍ଟନରଙ୍କୁ ନେଇ କିଛି ଖର୍ଚ୍ଚ ଆପଣଙ୍କୁ କରିବାକୁ ପଡ଼ିପାରେ ବା ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ମନ ବହୁତ ଡିଷ୍ଟର୍ବ ରହିବ। ସନ୍ଧ୍ୟା ପରେ ସମସ୍ୟା କିଛି ବଢ଼ିବ। ଯଦି ଜଙ୍ଗଲକୁ ଯାତ୍ରା କରୁଛନ୍ତି, ସର୍ପ, ଜୀବଜନ୍ତୁ ୟାଙ୍କଠାରୁ ଟିକେ ଦୂରେଇ ରହନ୍ତୁ, ସତର୍କତାର ସହିତ ଯାଆନ୍ତୁ। ଯେକୌଣସି ବିଦ୍ୟା କୌଣସି ସ୍ଥାନ, କୌଣସି ବ୍ୟକ୍ତି ବିଷୟରେ ଆପଣଙ୍କୁ ବିଲକୁଲ ନଲେଜ ନାହିଁ, ସେଠି ହାତ ଲଗାନ୍ତୁ ନାହିଁ, ସମସ୍ୟା ଆସିବ। ବହୁତ ଅଗ୍ନି ଉପରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଗ୍ୟାସ୍ ଯେଉଁଠି ଭରାଯାଉଛି ସେଠି ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଯଦି ଯେଉଁଠି ଅଗ୍ନି ଜଳିଲେ ହିଁ କାର୍ଯ୍ୟ ହେବ, ଲୁହାର କାର୍ଯ୍ୟ ଏସବୁ ହେଉଛି, ସେ ସମୟରେ ଆପଣ ସତର୍କତାର ସହିତ କାର୍ଯ୍ୟ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଚିହ୍ନା ଜଣାର ଶତ୍ରୁ ଆଜି ଆପଣଙ୍କୁ ହଇରାଣରେ ପକାଇ ଦେଇପାରନ୍ତି। ମିଠା କଥା କହୁଥିବେ, କିନ୍ତୁ ଆପଣଙ୍କର ସେ ପ୍ରକୃତ ବନ୍ଧୁ ନୁହନ୍ତି। ଆଜି ମଧ୍ୟ ତାଙ୍କୁ ଆପଣ ଜାଣିନେବେ। ଆପଣଙ୍କର ବହୁତ ବିଶ୍ୱାସ କରୁଥିବା କୌଣସି ବ୍ୟକ୍ତି ଆଜି ଆପଣଙ୍କର ଶତ୍ରୁ ହୋଇପାରନ୍ତି, ଯାହାଦ୍ୱାରା ଆପଣ କିଛି ଲାଭବାନ ପାଇଥିବେ ବା କିଛି ଆଶା ରଖିଥିବେ ତାଙ୍କଠାରୁ ଲାଭବାନ ହେବା ପାଇଁ, ସେଇମାନେ ହିଁ ଆଜି ଆପଣଙ୍କ ସହିତ କିଛି ପ୍ରୋବ୍ଲେମ୍ କରିପାରନ୍ତି। ଆପଣ ଯେତେ ଠିକ୍ କରି ଚାଲିଲେ ମଧ୍ୟ ସାମ୍ନା ବ୍ୟକ୍ତି ଆପଣଙ୍କ ଉପରେ ଜେଲସ୍ର ଶିକାର ହେଇପାରନ୍ତି ବା ସାମ୍ନା ବ୍ୟକ୍ତି ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବ। ତେଣୁ ବହୁତ ଗୁଡ଼ାଏ ବ୍ୟକ୍ତିଙ୍କ ସହିତ ଆଜି ଭାବ, ବହୁତ ବ୍ୟକ୍ତିଙ୍କ ସହିତ ମିଳାମିଶା ଏବଂ ବହୁତ ଗ୍ରୁପ୍ ଭିତରକୁ ଆଜି ଯିବାକୁ ଟିକେ ଆଭଏଡ଼ କରିନେବେ। ସମୟଟା ହିଁ ଆପଣଙ୍କ ସପକ୍ଷରେ ନାହିଁ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଲୋନ୍ କରନ୍ତୁନି ଯଦି ପାରୁଛନ୍ତି, ଯଦି ଲୋନ୍ କରିଛନ୍ତି କ୍ଲିଅର କରିଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଅପରଚ୍ୟୁନିଟିର ସମ୍ଭାବନା ଖବର ମିଳିପାରେ ଆପଣଙ୍କୁ। ଯାହା ସହିତ ଆଜି କଥା ହେବେ, ଯଦି ଆପଣଙ୍କର ସିନିୟର ବା ଜୁନିୟର ଯାହା ସହିତ ଆଜି କଥା ହେବେ, ତାଙ୍କଠାରୁ କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିଯିବ। ଲୋକ ସମ୍ପର୍କ ବଢ଼ିବ। ଲଭ୍ ଲାଇଫ୍ ଭଲ ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ନୂତନ ଜିନିଷ କିଛି ଆପଣ ଗ୍ରହଣ କରିପାରନ୍ତି ବା ନୂତନ ଜିନିଷ ଆପଣଙ୍କୁ ଉପହାର ରୂପରେ ମିଳିପାରେ। ମିଡ଼ିଆରେ ଯଦି ଅଛନ୍ତି, ଯଦି ମଡେଲିଂରେ ଆପଣଙ୍କର କ୍ୟାରିୟର, ତେବେ ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ଆଜି ବହୁତ ଆନନ୍ଦରେ ଦିନ ଆଜି ଆପଣଙ୍କର କଟିବ। ବହୁତ ଫ୍ରି ରହିବେ, ମନରେ ବହୁତ ଖୁସି ଆପଣଙ୍କ ପାଖକୁ ଆସିବ। କିଛି ଘଟଣା ଘଟୁ କି ନ ଘଟୁ, ମନ ତ ଆଜି ଖୁସି ରହିବ। ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆଜି ଆପଣ କାଟିବେ। ପାଠ୍ୟପୁସ୍ତକ ପଢ଼ିବା ସହିତ ଯେଉଁଥିରେ ଆପଣଙ୍କର ଇଚ୍ଛା, କିଛି ବହୁତ ଭଲ ଭଲ ପୁସ୍ତକ ଆଜି ପଢ଼ିବେ, କିଛି ଜ୍ଞାନ ଆଜି ଆପଣଙ୍କୁ ମିଳିବ। ଖାଲି ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ କିଛି ନୂଆ ନଲେଜରେ ଆପଣ ପହଞ୍ଚିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଆପଣଙ୍କର ମନ ଚାହିଁବ ବହୁତ ବୁଲାବୁଲି କରିବାକୁ, କିନ୍ତୁ ଆପଣଙ୍କ ସହିତ ଯଦି ଆପଣ ଏକା ବୁଲିବେ ଆଜି ବହୁତ ଫ୍ରି ରହିବେ, କିନ୍ତୁ ଯାହା ସହିତ ବୁଲାବୁଲି କରିବେ ଆପଣଙ୍କର ମନ ଆଜି ଶାନ୍ତି ହେବନି, ନାଇଁ ବୁଲିବାଟା ଠିକ୍ ହେଲାନି ଏମିତି ରହିବ। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ, ବିଶ୍ୱାସ ଆଜି ଏତେଟା ଆସିବ ନାହିଁ। ସମସ୍ତଙ୍କୁ ଆଜି ଡାଉଟ୍ ଭାବରେ ଦେଖିବେ, ଏଇଟା କିଛି କମି ରହିଗଲା କି, ଘଟଣା ଯେତେ ସତ୍ୟ ଥାଉ ନା କାହିଁକି ଆପଣଙ୍କ ମନ ଭିତରେ ଡାଉଟ୍ ଆସିବ। ଜମି ଜାଗା କିଣାକିଣି ଯଦି କରୁଛନ୍ତି ଟିକେ ସତର୍କତାର ସହିତ କାଗଜପତ୍ର ଦେଖି କିଣାକିଣି କରିବେ, ଠକାମିର ଶିକାର ହେଇପାରନ୍ତି। ମା ଏବଂ ଗୁରୁଜନ ଯେଉଁମାନେ ଅଛନ୍ତି, ମାତୃ ସମାନ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କର କଥା ମାନନ୍ତୁ, ସମ୍ମାନ ସେମାନଙ୍କୁ ଦିଅନ୍ତୁ। ମାଙ୍କ ସହିତ ଆଜି କୌଣସି ପ୍ରକାରର ଆର୍ଗୁମେଣ୍ଟ କରନ୍ତୁ ନାହିଁ। ବିଦ୍ୟା କ୍ଷେତ୍ର ବହୁତ ଶୁଭ ରହିଛି। କୌଣସି ଏକ ଦିଗରେ ଆପଣଙ୍କୁ ଗୋଟେ ସତ୍ୟତା ଜାଣିବାର ଅଛି, ସେଟା ଯାହା ବି ହେଇଥାଉ ନା କାହିଁକି, ସେ ସତ୍ୟତା ଆଜି ଆପଣଙ୍କ ପାଖରେ ପହଞ୍ଚିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଚାଲନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, କମ୍ୟୁନିକେସନ୍ ବହୁତ ଠିକ୍ଠାକ୍ ରହିବ, ଭଲ ରହିବ, କିନ୍ତୁ ଏମିତି କିଛି ମନ୍ତବ୍ୟ ଆଜି ଫୋନ୍ରେ କଥା ହେବା ବେଳେ ଦିଅନ୍ତୁ ନାହିଁ ଯାହା ଆପଣଙ୍କୁ ଭବିଷ୍ୟତରେ କଷ୍ଟରେ ପକାଇବ ବା ଆପଣଙ୍କୁ କେହି ବ୍ଲେମ୍ କରିଦେବ ବା ଆପଣଙ୍କର କଲ୍ ରେକର୍ଡ଼ରେ କେହି ଆପଣଙ୍କ ସହିତ ବ୍ଲାକମେଲିଂ କିଏ କରିନେବେ। ତ ସେ ପ୍ରତି ଆପଣ ଧ୍ୟାନ ରଖିବେ ଯେତେବେଳେ ଫୋନ୍ରେ ଆପଣ କଥା ହେଉଛନ୍ତି। କିନ୍ତୁ କିଛି ବାର୍ତ୍ତା ଏମିତି ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଟା ଆପଣଙ୍କୁ ଟେନସନ୍ରେ ପକାଇଦେବ। ଫୋନ୍ର ବାର୍ତ୍ତାକୁ ନେଇ କିଛି ଗୋଟେ ସମସ୍ୟା ରହିଛି, ଫୋନ୍ ଭାଙ୍ଗି ଯାଇପାରେ ବା ଫୋନ୍କୁ ନେଇ କିଛି ଗୋଟେ ଲସ୍ ହେଇପାରେ। ଆପଣଙ୍କର ଯଦି ଫୋନ୍ ମାଧ୍ୟମରେ ଯେମିତି ଫୋନ୍ପେ, ଗୁଗୁଲ୍ ପେର ଯଦି ଆପଣ କାରବାର କରୁଛନ୍ତି, ମନି ଟ୍ରାଞ୍ଜାକ୍ସନକୁ ନେଇ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ପଡ଼ୋଶୀମାନଙ୍କ ସହିତ କିଛି ବିବାଦ ଦେଖାଦେଇପାରେ। ଭାତୃ ବିବାଦ ଠାରୁ ନିଜକୁ ଆଭଏଡ଼ କରି ରଖନ୍ତୁ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ କିଛି ସମସ୍ୟା ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଧନ ଆସିବ, ଯେଉଁ ଆସିବା ଧନକୁ ନେଇ କିଛି ଗୋଟେ ସମସ୍ୟା ରହିବ। ମାନେ ଧନ ଆସିଲା, ଆପଣ ଚାହିଁବେ ତାକୁ କିଛି ଗୋଟେ ଲୁଚେଇବା ପାଇଁ ବା ତାକୁ କ୍ଲିଅର ନ କରିବା ପାଇଁ କାହା ସାମ୍ନାରେ, ସେ ଜିନିଷଟା ଗୋଟେ କିଛି ଇସ୍ୟୁ ହେଇପାରେ। ଆସିବ, କିନ୍ତୁ ଆସିବାକୁ ନେଇ ଇସ୍ୟୁ ହେବ। ବିଜନେସରୁ ଆପଣଙ୍କର ଆସିବ, ଧନ ଆସିବ, ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କର ଆକ୍ଚୁଆଲି ସେଇଟା ଡିଜର୍ଭ କରୁଛନ୍ତି ସେଇ ଷ୍ଟେଜକୁ ଯିବା, ସେଇ କାର୍ଯ୍ୟ କରିବା, ବା ଆପଣଙ୍କର ଯେଉଁ କଳା କ୍ଷେତ୍ରରେ ଯେଉଁଥିରେ ଆପଣ ଅଛନ୍ତି ସେଥିରେ ଆପଣଙ୍କର ଆକ୍ଚୁଆଲି ହକ୍, କିନ୍ତୁ କାହା ଦ୍ୱାରା ସେଇ ହକ୍କୁ ଦବାଇ ଦିଆଯାଇପାରେ। କିଛି ଟେନସନ୍ ଆପଣଙ୍କ ଭିତରେ ରହିବ। ଅଯଥା ପରିବାର ଭିତରେ କିଛି ଅଶାନ୍ତି ବଢ଼ିପାରେ। ପୂର୍ବରୁ କରିଥିବା କୌଣସି ଏକ ଭୁଲ ଯେଉଁଟାକି ବର୍ତ୍ତମାନ ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। କାହାର କଥା ଆପଣଙ୍କୁ ଭଲ ନ ଲାଗିପାରେ। ଆପଣଙ୍କର କଡ଼ା କଥା ପରିବାର ଭିତରେ ଅଶାନ୍ତି ମଧ୍ୟ ସୃଷ୍ଟି କରିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣ ଯେଉଁମାନଙ୍କ ସହିତ ରହିବାକୁ ପସନ୍ଦ କରିବେନି, ସେଇମାନେ ହିଁ ଆପଣଙ୍କ ପାଖରେ ରହିବେ। ବନ୍ଧନର ଯୋଗ ରହିଛି। ଅଯଥା କଳି ଝଗଡ଼ା ଠାରୁ ନିଜକୁ ଦୂରେଇ ରଖନ୍ତୁ। ନିଜ ଉପରେ ଫୋକସ୍ କରନ୍ତୁ। ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କେମିତି କରିବେ, ନିଜର କ୍ୟାରିୟରକୁ କେମିତି ଆଗକୁ ବଢ଼େଇବେ, ନିଜ ଉପରେ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରନ୍ତୁ। ଯେଉଁ ଜିନିଷ ଚାଲିଯାଇଛି ବା ଯେଉଁ ଜିନିଷର କୌଣସି ଭ୍ୟାଲୁ ନାହିଁ, ଆଜି ଯଦି ତାରି ଉପରେ ଆପଣଙ୍କର ଏନର୍ଜି ଦେଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅସୁବିଧାର କାରଣ ହୋଇଯିବ। ନାରୀ ଶତ୍ରୁଠାରୁ ଯେତେ ନିଜକୁ ଦୂରେଇ ରଖିବେ ସେତେ ଭଲ ରହିବ। କାହା କଥାରେ ଆଜି ମୁଣ୍ଡ ଭରନ୍ତୁ ନାହିଁ। ଜଳଠାରୁ ନିଜକୁ ଦୂରେଇ ରଖନ୍ତୁ। ସମୁଦ୍ର, ନଦୀର ସ୍ନାନ, ପୋଖରୀ ସ୍ନାନ ଠାରୁ ନିଜକୁ ଆଭଏଡ଼ କରି ରଖନ୍ତୁ, କାରଣ ସମସ୍ୟା ରହିଛି। ଛୋଟ ପିଲାଙ୍କ ପ୍ରତି ବହୁତ ଧ୍ୟାନ ରଖନ୍ତୁ। ଛୋଟ ପିଲାଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ ଜାଗ୍ରତ ରୁହନ୍ତୁ। କୌଣସି ବିବାଦ ଦେଖାଦେଇପାରେ, ମନରେ କିଛି ଅଶାନ୍ତି ଆସିପାରେ। ପୁରୁଣା ରୋଗ, ପୁରୁଣା ସମସ୍ୟା, ପୁରୁଣା ଲୋନ୍କୁ ନେଇ ଟେନସନ୍ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ କବଚ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ସନ୍ତାନମାନେ ଦୂରେଇ ଯିବା ବା ତାଙ୍କର ପଢ଼ା କ୍ଷେତ୍ରରେ ତାଙ୍କ ନିଜ ସ୍ଥାନକୁ ଯିବେ ବା କେଉଁ ଜାଗାକୁ ଯିବେ, ଯେଉଁଟାକି ଆପଣ ଇମୋସନର କଷ୍ଟ ଆଜି ଆପଣଙ୍କୁ ମିଳିଯିବ। ଇମୋସନ ଆଜି ବହୁତ ଆପଣ ରହିବେ। ସନ୍ତାନକୁ ନେଇ, ନିଜର ଲଭ୍ ଲାଇଫକୁ ନେଇ ମଧ୍ୟ ଆଜି ବହୁତ ଟେନସନରେ ରହିବେ। କିଛି ବ୍ରେକଅପ୍ର ସମ୍ଭାବନା ରହିଛି, ଧୋକା ମିଳିପାରେ ଆପଣଙ୍କୁ। ବିଦ୍ୟା କ୍ଷେତ୍ରରେ କିଛି ଗୋଟେ ଜିନିଷକୁ ଆଜି ଆପଣ ଲସ୍ କରିବେ। ପାଦର କେୟାର ନେବେ। ଯଦି ପାଦରେ କିଛି ଅପରେସନ୍ ହେଲା ବା ପାଦରେ କିଛି ଆଘାତ ଲାଗିଥିଲା, ସେଟା ଯେମିତି ଇନଫେକ୍ସନ୍ ନ ହୁଏ ତା ପ୍ରତି ଆପଣ ଧ୍ୟାନ ରଖିବେ। ଚୋରିର ସମ୍ଭାବନା ରହିଛି। କୌଣସି ଏକ ଅପରଚ୍ୟୁନିଟି ଆସୁ ଆସୁ ଯେଉଁଟାକି ତାକୁ ଯଦି ଆପଣ ଠିକ୍ ଭାବରେ ନ ରଖିପାରିଲେ ତାହା ଚାଲିଯିବ। କୌଣସି ସିଗ୍ନେଚର କରିବା ପୂର୍ବରୁ ପେପରକୁ ଠିକ୍ ଭାବରେ ପଢ଼ିବେ। ଠକାମିର ଶିକାର ହେଇପାରନ୍ତି, ଚୋରିର ଶିକାର ହେଇପାରନ୍ତି। ଅବହେଳା ବିଲକୁଲ ବି କୌଣସି କାର୍ଯ୍ୟ ଉପରେ କରନ୍ତୁ ନାହିଁ। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ। କିଛି ଟେନସନ୍ ରହିଛି, ଡିଷ୍ଟର୍ବ ରହିବେ, ଲସ୍ କିଛି ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ମନ୍ଦିରରେ କିଛି ବି ଦ୍ରବ୍ୟ ଦାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।